ଆଗ ଭଳି ଟ୍ରେନରେ ଆଉ ଦେଖାଯିବନି ଭିଡ଼। ରେଳ ପ୍ରକଳ୍ପ ପାଇଁ ବାଜିଲା 6456 କୋଟି ଟଙ୍କାର ମୋହର। ମୋଦି କହିଲେ, ଓଡିଶା ସହ ଏହିସବୁ ରାଜ୍ୟକୁ ମିଳିବ ବଡ଼ ଫାଇଦା। ଦୁର୍ଗମରୁ ସୁଗମ ଅଞ୍ଚଳକୁ ମାଲ ପରିବହନ ପାଇଁ ସଦୃଢ଼ ହେବ ଦକ୍ଷତା। ଏବେ ଆଉ ଟ୍ରେନରେ ଆଗ ପରି ଭିଡ଼ ଦେଖିବାକୁ ମିଳିବନି, କାହିଁକି ନା ଗତକାଲି ବସିଥିବା କ୍ୟାବିନେଟ୍ ବୈଠକରେ ରେଳ ବିଭାଗକୁ ମିଳିଛି ବଡ଼ ଅନୁଦାନ, ଯେଉଁଥିରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ ରାଜ୍ୟ ସାମିଲ ଅଛନ୍ତି। ତେବେ ସୂଚନା ଅନୁଯାୟୀ, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6456 କୋଟି ଟଙ୍କାର ତିନୋଟି ରେଳ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହାକୁ ନେଇ ସେ କହିଛନ୍ତି, ଏହି ଅନୁଦାନ ଦ୍ୱାରା ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼କୁ ଅନେକ ସୁଫଳ ମିଳିବ ଆଉ ରେଳରେ ଆଗ ଭଳି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିବ ନାହିଁ। ତେବେ ରେଳ ମନ୍ତ୍ରାଳୟ କହିବା ଅନୁସାରେ, ଏହି ପ୍ରକଳ୍ପ ଗୁଡ଼ିକ ସୁଦୂର ଅଞ୍ଚଳକୁ ସଂଯୋଗ କରି ମାଲ ପରିବହନ ଦକ୍ଷତାକୁ ସଦୃଢ଼ କରିବ ଏବଂ ପରିବହନ ନେଟୱାର୍କକୁ ବିସ୍ତାର କରିବା ସହିତ ଯୋଗାଣ ଶୃଙ୍ଖଳାକୁ ସଦୃଢ଼ କରିବ, ଯାହା ଫଳରେ ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ହେବ। ତେବେ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ନୂତନ ଲାଇନ ପାଇଁ ପ୍ରସ୍ତାବ ଗୁଡ଼ିକ ସିଧାସଳଖ ସଂଯୋଗ ସୃଷ୍ଟି କରିବ ଏବଂ ଟ୍ରାଫିକରେ ମଧ୍ୟ ଉନ୍ନତି ଆଣିବ ଏବଂ ଏହା ଭାରତୀୟ ରେଳ ଦକ୍ଷତା ସେବାର ନିର୍ଭରଯୋଗ୍ୟତା ବୃଦ୍ଧି କରିବ। ଫଳରେ ମଲ୍ଟି ଟ୍ରାକିଂ ପ୍ରସ୍ତାବ କାର୍ଯ୍ୟକୁ ସହଜ କରିବ ଏବଂ ଭିଡ଼କୁ ହ୍ରାସ କରିବ। ଏହାର ଫଳସ୍ୱରୂପ ଭାରତୀୟ ରେଳର ବ୍ୟସ୍ତବହୁଳ ବିଭାଗ ଗୁଡ଼ିକରେ ବହୁ ଆବଶ୍ୟକୀୟ ଭିତ୍ତିଭୂମି ଉନ୍ନତି ହେବ। ତେବେ ଏହି ଘୋଷଣା ପରେ ଅନେକ ଜାଗାରେ କେନ୍ଦ୍ରର ଏହି ଅନୁମୋଦନକୁ ସ୍ୱାଗତ କରାଯାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।